ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଗର୍ଭଜାତ ହୋଇ ବ୍ୟବସ୍ଥାର ଅଧୀନ ହେଲେ। ସେ କାଳ ସମ୍ପୂର୍ଣ୍ଣ ହେଲେ ଈଶ୍ୱର ତାହାଙ୍କର କାର୍ଯ୍ୟ କଲେ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ମଧ୍ୟ ପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ ଭଲ ଭାବରେ ବୁଝୁ। ତାଙ୍କର ଆଗମନ ଖାଲି ହେଇଯିବ ଆଉ ଆମେ ଯଦି କେହି ନ ଯିବା, ତାହେଲେ ତାଙ୍କର ଆଗମନରେ କି ଖୁସି? ସେ ତ ଆମ୍ଭମାନଙ୍କୁ ନେବା ପାଇଁ ଆସୁଛନ୍ତି ନା। ସେଥିପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି। ଧୈର୍ଯ୍ୟର ସହ ତାହାଙ୍କର ବାକ୍ୟକୁ ପାଳନ କରୁ କରୁ ତାଙ୍କ ସ୍ୱଭାବରେ ଆମମାନେ ପରିବର୍ତ୍ତିତ ହେଉ, ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆମେମାନେ ରୂପାନ୍ତରିତ ହେଉ। ସେଥିପାଇଁ ଦିନ, କାଳ, ମାସ, ବର୍ଷ ବିତିଗଲେ ମଧ୍ୟ ଅନୁଗ୍ରହରେ ସେ ଆମମାନଙ୍କୁ ଛାଡ଼ି ଦେଇଛନ୍ତି। ସେ ଆମମାନଙ୍କୁ କାଟି ପକାଇ ନାହାନ୍ତି, ଆଉ ଗୋଟିଏ ନୂଆ ବର୍ଷ ଆମମାନଙ୍କୁ ଦେଇଛନ୍ତି। ଏ ବର୍ଷରେ ଆମମାନେ ପ୍ରଭୁଙ୍କ ଠାରୁ ଦୂରକୁ ନ ଯାଉ, ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ଆମ ଜୀବନକୁ ପରିଷ୍କାର କରୁ, ନିଜକୁ ବିଚାର କରୁ, ନିଜର ପରୀକ୍ଷା କରୁ। ଏବଂ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି, ଏହା ଜାଣି ବଚସା ନ କରୁ। ଏ ତ ଆଗମନର କଥା। ଦ୍ୱିତୀୟ କଥା, ଦ୍ୱାର ନିକଟରେ ଠିଆ ହୋଇଛନ୍ତି ବୋଲି କହିଲେ ପାଖରେ ଅଛନ୍ତି, ବେଶୀ ଦୂରରେ ନାହାନ୍ତି। ହାଲେଲୁୟା। ସେ ବେଶୀ ଦୂରରେ ନାହାନ୍ତି, ପାଖରେ ଅଛନ୍ତି। ତାହାଙ୍କର ନାମ ଇମାନୁଏଲ ଅଟେ। ଖାଲି ଆରାଧନା କଲା ବେଳେ, ପ୍ରାର୍ଥନା କଲା ବେଳେ ଏକା ପ୍ରଭୁ ଶୁଣିବେ, ଆଉ ବଚସା କଲା ବେଳେ ପ୍ରଭୁ ଶୁଣିବେନି, କାଲା ହେଇଯିବେ। ଗାଳି କଲା ବେଳେ ପ୍ରଭୁ କାଲା ହେଇଯାନ୍ତି ବୋଧେ, ନାଇଁ କି? ଆଉ ଗୀତ ଗାଇଲା ବେଳେ ପ୍ରଭୁ କାନ ଖୋଲିକି ଶୁଣନ୍ତି, ହଁ, ମୋର ପିଲାମାନେ ବଢିଆ ଗୀତ ଗାଇଲେ। ଆଉ ଝଗଡ଼ା ହେଲା ବେଳକୁ ସବୁ ଶୁଣନ୍ତି ଆଜ୍ଞା। ସେ ମନର କଥା ବି ଜାଣନ୍ତି। ମନେ ମନେ ଆମେ କଣ ବିଚାର କରୁଛୁ, ମନେ ମନେ ଆମେ କଣ ଚିନ୍ତା କରୁଛୁ, ସେ କଥା ବି ସେ ଜାଣନ୍ତି। ତେଣୁ ଏହା ଆମମାନଙ୍କୁ ସ୍ମରଣ କରାଇ ଦିଏ ଯେ ସେ ଦ୍ୱାରର ନିକଟବର୍ତ୍ତୀ, ତେଣୁ ବଚସା ନ କରୁ। ତେଣୁ ତାହାଙ୍କ ବାକ୍ୟ ଅନୁସାରେ ଆମ୍ଭେମାନେ ତାହାଙ୍କ ଠାରେ ବିଶ୍ୱାସ କରି ତାହାଙ୍କୁ ସାକ୍ଷାତ ମାନି ଜୀବନ ଯାପନ କରୁ, ଏହା ସେ ଚାହାନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେ କି ପ୍ରକାର ବିଚାର କରିବେ? ତାହାଙ୍କର ବିଚାର କି ପ୍ରକାର ହେବ? ସଂକ୍ଷେପରେ କହିବି, କାରଣ ସମୟ ଗଡ଼ି ଗଡ଼ି ଯାଉଛି। ପ୍ରଭୁଙ୍କ ଇଚ୍ଛା ହେଲେ ମଧ୍ୟାହ୍ନ ଅପରାହ୍ନ ବଳିରେ ଆଉ ଟିକେ ବାକ୍ୟ ଶୁଣିବାକୁ ଯିବା। ତାହାଙ୍କର ବିଚାର ଦୁଇ ପ୍ରକାର ହେବ। ଏବେ ପ୍ରଭୁ ଯୀଶୁଙ୍କର ବିଚାର ଦୁଇ ପ୍ରକାର ହେବ। ତାହାଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବା ବୋଲି କହିଲେ, ପ୍ରଥମ ବିଚାର ତାହାଙ୍କର ଗୁପ୍ତ ଆଗମନ ସମୟରେ ତାହାଙ୍କର ମନୋନୀତ ଲୋକମାନଙ୍କୁ ନେବା ପାଇଁ ପୁରସ୍କାର ଦେବାର ବିଚାର ହେବ। ଯେମିତି ଆଜି ଆମେ ଦେଖୁଥିଲୁ, ପୁରସ୍କାର ବିତରଣ ଥିଲା, ନାଇଁ କି? ଅନେକ ପୁଅମାନେ, ଝିଅମାନେ ବହୁତ ସୁନ୍ଦର ସେମାନେ ଦକ୍ଷତା ପ୍ରଦର୍ଶନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ସେଥିପାଇଁ ସେମାନଙ୍କୁ ସମ୍ମାନିତ କରାଗଲା, ପୁରସ୍କାର ଦିଆଗଲା। ଏଥିପାଇଁ ମଧ୍ୟ ବିଚାରକର୍ତ୍ତା ମାନେ ଥିଲେ, ଜଜେସ୍ ଥିଲେ। ସେମାନେ ଏଥିପାଇଁ ପଏଣ୍ଟ ଦେଲେ, କିଏ କେତେ ପଏଣ୍ଟ ପାଇଲା। ଗୀତରେ, ଖେଳରେ, ଅନ୍ୟାନ୍ୟ କାର୍ଯ୍ୟରେ ପଏଣ୍ଟ ଦିଅନ୍ତି। ସେମାନଙ୍କୁ ମଧ୍ୟ ଜଜ୍ ବୋଲି କୁହାଯାଏ। ସେମାନେ ମଧ୍ୟ ବିଚାରକର୍ତ୍ତା। ତେବେ ସେଇ ବିଚାର କଣ ପାଇଁ? ଦଣ୍ଡ ପାଇଁ ନୁହେଁ, ପୁରସ୍କାର ପାଇଁ। ଯୀଶୁଖ୍ରୀଷ୍ଟ କଣ ପାଇଁ ବିଚାର କରିବେ? ତାଙ୍କର ପ୍ରଥମ ବିଚାର ହେବ ପୁରସ୍କାର ପାଇଁ। ଆଉ ସେଇ ପୁରସ୍କାର ପାଇଁ ଯୋଉ ବିଚାର କରିବେ, ସେଟା ବିଶ୍ୱାସୀ ମାନଙ୍କର ବିଚାର, ମଣ୍ଡଳୀର ବିଚାର, ବିଶ୍ୱାସୀ ମାନଙ୍କର ବିଚାର। ସେ କଣ ବୋଲି ବିଚାର କରିବେ? ଆମମାନଙ୍କର କର୍ମ ଅନୁସାରେ ସେ ଆମମାନଙ୍କୁ ପୁରସ୍କାର ଦେବା ପାଇଁ ବିଚାର କରିବେ। ପ୍ରଥମ କରିନ୍ଥୀୟ 3 ପର୍ବ 13-14 ପଦ ପଢିବା।
ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ।
13। ହଁ, ପଢ ପଢ।
କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର, ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ।
ଆମେନ୍। ହାଲେଲୁୟା। ପୁରସ୍କାର ପାଇବାର ବିଚାର।
ପ୍ରଭୁଙ୍କର ଗୁପ୍ତ ଆଗମନରେ ନିଆଯାଉଥିବା ଲୋକମାନେ, ଅର୍ଥାତ୍ ଖ୍ରୀଷ୍ଟଙ୍କର ମଣ୍ଡଳୀ, କନ୍ୟାରୂପ ମଣ୍ଡଳୀକୁ ପ୍ରଭୁ ପୁରସ୍କାର ଦେବେ, ପୁରସ୍କାର ଦେବେ। ସେଥିପାଇଁ ଲେଖାଯାଏ, ତୁମ୍ଭର ମୁକୁଟ ଯେପରି କେହି ହରଣ ନ କରେ, ଏଥିପାଇଁ ଯାହା ତୁମ ନିକଟ ତୁମ ପାଖରେ ଅଛି, ତାହା ଦୃଢ଼ କରି ଧରି ରଖ। এই ମୁକୁଟ ବୋଲି କହିଲେ ଏ ବାକ୍ୟରେ ପାଞ୍ଚ ପ୍ରକାର ମୁକୁଟ ବିଷୟରେ ଲେଖାଯାଏ। କଣ କଣ ମୁକୁଟ? ହଁ, ବଢିଆ ବଢିଆ ମୁକୁଟ। ୟେସ୍, ପ୍ରଥମେ ହଉଛି ଧାର୍ମିକତାର ମୁକୁଟ। ଯେତେ ଲୋକ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ ମଣନ୍ତି, ସେମାନଙ୍କ ପାଇଁ ଧାର୍ମିକତାର ମୁକୁଟ ପ୍ରଭୁ ରଖିଅଛନ୍ତି। ଦ୍ୱିତୀୟରେ ଜୀବନ ରୂପ ମୁକୁଟ। ଯେଉଁମାନେ କଷ୍ଟ ସହ୍ୟ କରନ୍ତି, ପରୀକ୍ଷା ସହ୍ୟ କରନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହନ୍ତି, ସେମାନଙ୍କୁ ଜୀବନ ରୂପ ମୁକୁଟ ଦିଆଯିବ। ତାପରେ ସେବକମାନଙ୍କ ପାଇଁ, ପାଳକମାନଙ୍କ ପାଇଁ, ଯେଉଁମାନେ ଯୋଗ୍ୟ ଭାବରେ ତତ୍ତ୍ୱାବଧାନ କରନ୍ତି, ସେମାନେ ପ୍ରଭୁଙ୍କ ଆଗମନ ଦିନରେ ଅମ୍ଳାନ ସେ ଗୌରବମୟ ମୁକୁଟ, ଦ କ୍ରାଉନ୍ ଅଫ ଗ୍ଲୋରି, ଗୌରବର ମୁକୁଟ, ଅମ୍ଳାନ ମୁକୁଟ ପାଇବେ। ଆଉ ଚତୁର୍ଥରେ କଣ? ଆନନ୍ଦଦାୟକ ମୁକୁଟ। ଆତ୍ମା ଲାଭକାରୀ ମାନଙ୍କ ପାଇଁ ଗୋଟେ ମୁକୁଟ ଅଛି। ପ୍ରଥମ ଥେସଲନୀକୀୟ 2 ପର୍ବ, ୟେସ୍, 19 ପଦ ଆଉ 20।
କାରଣ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମ୍ଭେମାନେ ନୁହଁ? ତୁମ୍ଭେମାନେ ତ ଆମ୍ଭମାନଙ୍କର ଗୌରବ ଓ ଆନନ୍ଦର କାରଣ ଅଟ।
ଆମେନ୍, ହାଲେଲୁୟା। ତୁମ୍ଭେମାନେ ଆନନ୍ଦର କାରଣ ଅଟ, ଆନନ୍ଦର ମୁକୁଟ ଅଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ଆମେ ପ୍ରଭୁଙ୍କ ପାଇଁ ଆତ୍ମା ଲାଭ କରୁ, ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ କାର୍ଯ୍ୟ କରୁ, ଆତ୍ମା ଲାଭ କରୁ, ସେମାନେ ଦିନେ ଆମମାନଙ୍କର ମୁକୁଟ ହେଇଯିବେ, ଆନନ୍ଦ ରୂପ ମୁକୁଟ ହେଇଯିବେ। ଆଉ ଗୋଟେ କି ମୁକୁଟ? ହଁ, ଜୀବନ ରୂପ ମୁକୁଟ କହିସାରିଲି। ଧାର୍ମିକତାର ମୁକୁଟ, ହଁ, ଜୀବନ ରୂପ, ଜୀବନ ମୁକୁଟ, ଆଉ ଅମ୍ଳାନ ମୁକୁଟ, ଆଉ ତାପରେ ଆନନ୍ଦର ମୁକୁଟ, ଆଉ ଗୋଟେ କଣ? ଅକ୍ଷୟ ମୁକୁଟ, ଇନକରପ୍ଟିବଲ, ଅକ୍ଷୟ ମୁକୁଟ ପାଇବେ। ତେବେ ଏଇଟା ହଉଛି ଏଇ ବିଚାର ମୁକୁଟ ଦେବାର ବିଚାର। ପ୍ରଭୁଙ୍କର ଗୁପ୍ତ ଆଗମନ ପରେ ମଣ୍ଡଳୀର ବିଚାର କରିବେ ଆଉ ମଣ୍ଡଳୀକୁ ସେ ପୁରସ୍କାର ଦେବାର ବିଚାର ହେବ। କିନ୍ତୁ ମିଲେନିୟମ ପରେ, ଅର୍ଥାତ୍ ଖ୍ରୀଷ୍ଟଙ୍କର ପୃଥିବୀ ପୃଷ୍ଠରେ ସହସ୍ର ବର୍ଷର ରାଜତ୍ୱ ସମାପ୍ତ ହେଲେ, ଶେଷ ବିଚାରରେ ସେ ପୁସ୍ତକ ମାନ ଫିଟାଇବେ। ତାଙ୍କ ସମ୍ମୁଖରେ ପୁସ୍ତକ ମାନ ଫିଟାଗଲା ଆଉ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ଲୋକମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ଥିବାର ଦେଖା ନ ଗଲା, ସେମାନଙ୍କୁ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଗଲା। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଯୀଶୁଙ୍କର ଦୁଇ ପ୍ରକାର ବିଚାର। ପ୍ରଥମ ବିଚାର ପୁରସ୍କାର ଦେବାର ବିଚାର, କିନ୍ତୁ ଶେଷ ବିଚାର ନରକକୁ ପଠାଇବାର ବିଚାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସମୟର ଅଭାବ ଅଛି। ଆମେମାନେ ପ୍ରଭୁଙ୍କ ବାକ୍ୟରୁ କେବଳ ଏତିକି ମନରେ ଧ୍ୟାନ କରୁ ଯେ ମୁଁ କୋଉ ବିଚାର ପାଇଁ ପ୍ରସ୍ତୁତ ଅଛି, ପୁରସ୍କାର ପାଇବା ପାଇଁ ନା ଦଣ୍ଡ ପାଇବା ପାଇଁ। ପ୍ରଭୁ ପୁରସ୍କାର ଦେବା ପାଇଁ ଆସୁଅଛନ୍ତି, ତାହାଙ୍କ ମଣ୍ଡଳୀକୁ ଆପଣା ନିକଟକୁ ଘେନି ଯିବା ପାଇଁ ଆସୁଅଛନ୍ତି। ସେ ଦ୍ୱାର ନିକଟରେ ଠିଆ ହୋଇଅଛନ୍ତି। ତାହାଙ୍କର ଆଗମନ ହେଲେ ଆମେମାନେ ତାହାଙ୍କ ସହିତ ମଧ୍ୟାକାଶରେ ସାକ୍ଷାତ କରିବା। ଏଇ ଭରସା, ଏଇ ବିଶ୍ୱାସ ଯଦି ଆମମାନଙ୍କ ଠାରେ ଅଛି, ତାହେଲେ ସେ ଯେପରି ପବିତ୍ର, ସେପରି ଆମେ ନିଜକୁ ପବିତ୍ର କରୁ। ତାହାଙ୍କର ବାକ୍ୟ ଅନୁସାରେ, ତାହାଙ୍କର ଆତ୍ମାଙ୍କ ଚାଳନା ଅନୁସାରେ, ଖ୍ରୀଷ୍ଟଙ୍କ ରକ୍ତର ଅଧୀନ ହୋଇ ଆମମାନଙ୍କ ଆତ୍ମା, ପ୍ରାଣ, ଶରୀରକୁ ପବିତ୍ର କରୁ। ଆସନ୍ତୁ, ଆଜିର ଏଇ ଓଳିର ବାକ୍ୟକୁ ମନେ ମନେ ଧ୍ୟାନ କରିବା। ଅଳ୍ପ ସମୟ ନିଜର ଚକ୍ଷୁକୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ଈଶ୍ୱର ଚାହାନ୍ତି ଆମେ ଯେପରି ଦଣ୍ଡରୁ ରକ୍ଷା ପାଇବା। ସେ ଆମମାନଙ୍କୁ ଦଣ୍ଡ ଦେବାକୁ ଇଚ୍ଛା କରନ୍ତି ନାହିଁ, ବରଂ ପାପୀ ମନ ପରିବର୍ତ୍ତନ କରି ଫେରୁ ଆଉ ବଞ୍ଚୁ, ଏହା ସେ ଇଚ୍ଛା କରନ୍ତି। ନିଜର ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବାକୁ ଯିବା। ଦୟାକରି ଅଳ୍ପ ସମୟ ଧୈର୍ଯ୍ୟ ଧରନ୍ତୁ, ଅଳ୍ପ ସମୟ, ବେଶୀ ନାହିଁ, ଅଳ୍ପ ସମୟ। Thank you Jesus. ପ୍ରଭୁ, ତୁମକୁ ଧନ୍ୟବାଦ। ପ୍ରଭୁ, ତୁମକୁ ଧନ୍ୟବାଦ। ତୁମେ ବିଚାରକର୍ତ୍ତା ଅଟ, ତୁମେ ପୁରସ୍କାର ଦାତା ଅଟ ଏବଂ ତୁମେ ଅନନ୍ତ ଦଣ୍ଡଦାତା ମଧ୍ୟ ଅଟ। ପ୍ରଭୁ, ତୁମେ ଦ୍ୱାର ନିକଟରେ ଠିଆ ହୋଇଅଛ। ଏହା ଜାଣି ପରସ୍ପରର ବିରୁଦ୍ଧରେ ବଚସା ନ କରି ଆମେମାନେ ଯେପରି ତୁମରି ଇଚ୍ଛାକୁ ଜାଣିପାରି ପ୍ରଭୁ ନମ୍ରତାର ସହିତ ତୁମ ସ୍ୱଭାବରେ ବୃଦ୍ଧି ପାଇବୁ, ଏଥିପାଇଁ ଆମମାନଙ୍କୁ କଲ୍ୟାଣ କର। ପିତା, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଆଜିର ଏହି ଅପରାହ୍ନ ସମୟରେ ଆମେମାନେ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପିତ ହେଉଅଛୁ। ତୁମରି ଦୟା ଗୁଣରେ ସମସ୍ତଙ୍କୁ ଆଶୀର୍ବାଦ କର। ତୁମ ରାଜ୍ୟ ପାଇଁ, ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ପ୍ରାର୍ଥନା ଶୁଣିଲ ପିତା, ସେଥିପାଇଁ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ପ୍ରାର୍ଥନା ମାଗିଲୁ ପିତା, ଆମେନ୍।